ବୃଦ୍ଧି ପାଉଛି ନକଲି ମଦ ଚୋରା କାରବାର। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଢାବାରେ କାମ କରୁଥିବା କର୍ମଚାରୀ ଜୟପାଟଣା ବ୍ଲକ ଜୋର ଖଣ୍ଡିପଡ଼ାର ଜଗବନ୍ଧୁ ରାଉତ ଏବଂ କାଉଡୋଳା ଗ୍ରାମର ରୁଦ୍ର ସତନାମୀ। ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଜାତୀୟ ରାଜପଥ 26 ବୋବରିଆ ଛକ ନିକଟରେ ଦୀର୍ଘ ବର୍ଷରୁ ବେଆଇନ ଭାବେ ଅନାରକଳି ଢାବାରେ ବେଆଇନ ଭାବେ ବିଦେଶୀ ମଦ ଖୁଲ୍ଲମ ଖୁଲ୍ଲା ବିକ୍ରି ହୋଇଆସୁଛି। ସୂଚନା ପାଇଁ କଳାହାଣ୍ଡି ଜିଲ୍ଲା ଅବକାରୀ ଏସ୍ପି ରଞ୍ଜନ କୁମାର ନାୟକ ଓ ଅବକାରୀ ଅଧୀକ୍ଷକ ସାଗରିକା ପ୍ରଧାନଙ୍କ ନିର୍ଦ୍ଦେଶରେ କୋକସରା ଅବକାରୀ ଥାନା ପକ୍ଷରୁ ବୋବରିଆ ଛକ ଅନାରକଳି ଢାବାରେ ଚଢ଼ାଉ କରାଯାଇଥିଲା। ଏଥିସହ ରୁଦ୍ରଙ୍କ ଗାଁ କାଉଡୋଳାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଉଭୟ ସ୍ଥାନରୁ ବିପୁଳ ପରିମାଣର ମଦ ଓ 3210 ଟଙ୍କା ଜବତ ହୋଇଥିଲା।
ଆମ ରଞ୍ଜନ କୁମାର ନାୟକ ଅଧୀକ୍ଷକ ଆଉ ଆମ ସାଗରିକା ପ୍ରଧାନ ଉପ ଅଧୀକ୍ଷକ, ତାଙ୍କ ତତ୍ତ୍ୱାବଧାନରେ ଆମ ଏ କାଉଡୋଲା ଗ୍ରାମରେ ଆମେ ଗୋଟେ ଜଣକୁ ଠାରୁ ରିକଭରି କଲୁ 15 ଲିଟର ୱେଷ୍ଟ ଲିକର। ବବରିଆ ଛକ ଢାବାରେ ଆମେ ରେଡ଼୍ କଲୁ। ତାଙ୍କ ପାଖରୁ ବରାମଦ ହେଲା କିଙ୍ଗ ଫିସର ବିୟର 22 ଲିଟର, 52 ଲିଟର, ଆଉ ବଡ଼ଭାଇଜର 24.65 ଲିଟର, ଆଉ ଫୋଷ୍ଟକ୍ 6 ଲିଟର 5 ଦଶମିକ ଲିଟର।
ତେବେ ଚଢ଼ାଉ ବେଳେ ଏଥିରେ ସାମିଲ ଥିବା ଅନ୍ୟ ମଦ ମାଫିଆମାନେ ଖସି ପଳାଇଛନ୍ତି। ଏମାନଙ୍କୁ ଧରିବା ପାଇଁ ପ୍ରୟାସ ଚଳାଇଛି ପୋଲିସ। ଏହି ଚଢ଼ାଉରେ ଧର୍ମଗଡ଼ ଅବକାରୀ ଆଇଆଇସି ସୁଧାଂଶୁ ମୁଣ୍ଡା, କୋକସରା ଅବକାରୀ ଓ ଆଇସି ନରେନ୍ଦ୍ର ମିଞ୍ଜ, କନେଷ୍ଟବଳ ଖୁସିରାମ କଟା, ନିରଞ୍ଜନ ବେହେରା, କର୍ଣ୍ଣ ବାଗ ଓ ପ୍ରିୟମ୍ବଦା ଜେନା ପ୍ରମୁଖ ସାମିଲ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଦିନାଙ୍କ ଟିଭି।